ଦିନକର କଥା, ଗୋଟିଏ ଜଙ୍ଗଲିଆ ଓ ପାହାଡ଼ିଆ ଅଞ୍ଚଳରେ ଜଣେ ସନ୍ଥ ବାସ କରୁଥିଲେ। ସେ ସନ୍ଥଙ୍କର ଆଶ୍ରମ ନିକଟରେ ଜଣେ ବେଶ୍ୟା ଯାଇ ନିବାସ ଆରମ୍ଭ କଲେ। ଆଉ ଏ ଦେହଜୀବୀର ପାଖକୁ ଅନେକ ଗରାଖମାନେ ମଧ୍ୟ ଯାଇ ପହଞ୍ଚିଲେ। ଇଏ କଥା ପାଖରେ ରହୁଥିବା ବାବାଜୀଙ୍କ କାନରେ ପହଞ୍ଚିଲା ଯେ ବାବାଜୀ ଶୁଣିବାକୁ ପାଇଲେ ତାଙ୍କ ଆଶ୍ରମ ନିକଟରେ ଅନେକ ଦୂରରେ ଜଣେ ଦେହଜୀବୀ ବାସ କରୁଛନ୍ତି ଆଉ ତାଙ୍କ ଘରକୁ ଅନେକ ଗରାଖମାନେ ଆସୁଛନ୍ତି। ସକାଳ ହେଲେ ବାବାଙ୍କର ଦୃଷ୍ଟି ରହିଲା ସେ ଘର ଉପରେ, ସନ୍ଧ୍ୟା ହେଲେ ବାବାଙ୍କର ଦୃଷ୍ଟି ରହିଲା ସେ ଘର ଉପରେ। ଯେତେବେଳେ ସନ୍ଧ୍ୟାରେ ବାବାଜୀ ଜଣକ ଆଳତି କୀର୍ତ୍ତନ କରନ୍ତି, ଦେହଜୀବୀ ଜଣେ ଚିନ୍ତା କରେ, ହେ ପ୍ରଭୁ, ମୁଁ ସିନା ଆପଣଙ୍କ ପାଖକୁ ଯାଇପାରୁନି, ଆପଣଙ୍କ ମନ୍ଦିରକୁ ଯାଇପାରୁନି, ଏଇଠୁ ରହିକରି ଆପଣଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେହଜୀବର ମନ ଘଣ୍ଟି ବାଜିଲେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହୁଏ, କିନ୍ତୁ ଏପଟରେ ବାବାଜୀର ମନ ଚଳଚଞ୍ଚଳ। ସକାଳ ହେଲେ ବାବାଜୀ ଉଠିକିରି ଦେଖେ ଯେ ଆଜି ଦେହଜୀବ ଘରେ କେତେ ଗରାହକ ଥିଲେ କାଲି ରାତିରେ। ଏମିତି କିଛି ଦିନ ଚାଲିଗଲା। ଆଜି ବାବାଜୀ ଆଉ ଭଜନ କୀର୍ତ୍ତନ ଛାଡ଼ି ମନ ତାର ସବୁବେଳେ ରହିଲା ଦେହଜୀବୀ ଘରେ କେତେ ଗରାହକ ଆସିଲେ। ଯେଉଁ ଲୋକ ଆସି ପହଞ୍ଚିଲା ସବୁ ଲୋକଙ୍କ ଆଗରେ କହିଲା, ଏ ଲୋକଟା ଆଜି ସମାଜକୁ ନଷ୍ଟ କରିଦେଲା। ସବୁବେଳେ ସେ ଦେହଜୀବୀର କଥା ହିଁ ବାବାଜୀର ତୁଣ୍ଡରେ ବାହାରିଲା। କିନ୍ତୁ ଦେହଜୀବୀର ମନ ଆସି ଭଗବାନଙ୍କ ପାଖରେ ସବୁବେଳେ କାନ୍ଦେ, ପ୍ରଭୁ ଆପଣ ତ ମୋତେ ଏମିତି ଜୀବନ ଦେଲେ, ମୋ ଜୀବନରେ ମୁଁ ଆପଣଙ୍କ ପାଖକୁ ଯାଇପାରୁନି ସାମାଜିକ ନିନ୍ଦା ଯୋଗୁଁ, କିନ୍ତୁ ଏଇଠି ରହି ଆପଣଙ୍କୁ ପ୍ରଣାମ କରୁଛି। କିଛି ଦିନ ଗଲା ପରେ ସେ ଅଞ୍ଚଳରେ ଗୋଟେ ଭୟଙ୍କର ବନ୍ୟା ଆସିଲା। ଆଉ ବନ୍ୟାରେ ଦୁଇ ଜଣ ଉଭୟ ବାବାଜୀ ଆଉ ଦେହଜୀବୀକ ଘର ସଂସାର ଆଶ୍ରମ ଘର ସବୁ ଭାସିଗଲା। ଦୁଇ ଜଣ ମୃତ୍ୟୁବରଣ କଲେ। ଦୁଇ ଜଣ ମୃତ୍ୟୁବରଣ କରିସାରିବା ପରେ ଏହି ସମୟରେ ଯମଲୋକ ଆସି ପହଞ୍ଚିଗଲେ। ଆଉ ବୈକୁଣ୍ଠରୁ ଭଗବାନଙ୍କର ଦୂତମାନେ ମଧ୍ୟ ଆସିକରି ପହଞ୍ଚିଗଲେ। ଗୋଟିଏ ଜାଗାରେ ଦେହଜୀବୀ ଆଉ ବାବାଜୀଙ୍କର ଶବ ଲାଗିଛି। ଯମଦୂତ ଓ ବିଷ୍ଣୁଦୂତମାନେ ଆସି, ଯମଦୂତମାନେ ଧରିଛନ୍ତି ବାବାଜୀକୁ, ବିଷ୍ଣୁଦୂତମାନେ ଧରିଛନ୍ତି ଦେହଜୀବୀକୁ। ଏମାନେ ଚିନ୍ତା କରୁଛନ୍ତି, ବିଷ୍ଣୁଦୂତମାନେ ଦେହଜୀବୀକୁ ନେଉଛନ୍ତି, ଯମଦୂତମାନେ ବାବାଜୀକି ନେଉଛନ୍ତି, କିଛି ତ୍ରୁଟି ହେଇଗଲାନି ତ? ଏହି ସମୟରେ ଆଲୋଚନାରୁ ଜଣାପଡ଼ିଲା, ବାବାଜୀ ସିନା ବେଶ ଧାରଣ କରିଥିଲେ, କିନ୍ତୁ ତାଙ୍କର ମନ ଯାଇକିରି ଦେହଜୀବୀ ପାଖରେ ଥିଲା। କିନ୍ତୁ ଦେହଜୀବୀ ସିନା ତା କାର୍ଯ୍ୟରେ ବ୍ୟସ୍ତ ଥିଲେ, କିନ୍ତୁ ମନ ତାଙ୍କର ଭଗବାନଙ୍କ ଶୟନେ ସପନେ ଜାଗରଣେ ସନ୍ଧ୍ୟାରେ ଆଉ ସକାଳେ ସେ ଭଗବାନଙ୍କ କଥା ଚିନ୍ତା କରୁଥିଲେ। ତେଣୁ ହେ ସଜ୍ଜନମାନେ, ମଣିଷ କୋଉଠି ଅଛି, କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ସେଇଟା ବଡ଼ କଥା ନୁହଁ। ତା ମନ କୋଉଠି ଅଛି, ତା ଚିନ୍ତା ଆଉ ଚେତନା କ'ଣ କହୁଛି, ସେ ଭଗବତ ଚିନ୍ତା କରୁଛି ତ? ଭଗବାନଙ୍କ କଥା ସକାଳେ ସନ୍ଧ୍ୟାରେ ସେ ଭଗବାନଙ୍କ ନାମ ଜପ ସଂକୀର୍ତ୍ତନ କରୁଛି ତ? ଯେତେ ବ୍ୟସ୍ତରେ ରହିଲେ ମଧ୍ୟ, ଯେଉଁ ଭଳିଆ କାର୍ଯ୍ୟରେ ରହିଲେ ମଧ୍ୟ, ମଣିଷ ଯଦି ଭଗବାନଙ୍କ କଥା ଚିନ୍ତା କଲା, ତାଙ୍କର ନାମ ଗୁଣକୁ କୀର୍ତ୍ତନ କଲା, ସେ ନିଶ୍ଚୟ ତା ଶେଷ ସମୟରେ ବ୍ରଜ ପ୍ରାପ୍ତି ବା ବୈକୁଣ୍ଠ ପ୍ରାପ୍ତି ହେଇପାରିବ। ତେଣୁ କାର୍ଯ୍ୟ କେବେ ଛୋଟ ବଡ଼ ନଥାଏ। ତେଣୁ ହେ ସଜ୍ଜନମାନେ, ଆମେ ତ ସବୁବେଳେ ମହତ କାର୍ଯ୍ୟ କରିବା, ଜଗତର କଲ୍ୟାଣ କଥା ଚିନ୍ତା କରିବା, କିନ୍ତୁ ଏସବୁ ଭିତରେ ମନଟା ଯେତେବେଳେ ଈଶ୍ୱରାର୍ପିତ ହଉ, ନହେଲେ ଦୁର୍ଲଭ ମଣିଷ ଜନ୍ମ ସେତେବେଳେ ସାର୍ଥକ ହେବ ଏ ମଣିଷ ଜୀବନରେ ଯେତେବେଳେ ଆମେ ଭଗବାନଙ୍କ କଥା ଚିନ୍ତା କରିବା। ସେତେବେଳେ ପ୍ରତ୍ୟେକ ମଣିଷ ନିଜ ମନକୁ ପଚାରେ। ଭାଗବତ ଭଗବାନ ସୁନ୍ଦର ଭାବରେ କହିଲେ, ମନ ତୋ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁକରି ହେ ସଜ୍ଜନମାନେ, ସବୁ ସମୟରେ ନିଜ ମନକୁ ଆପଣ ବିଚାର କରନ୍ତୁ, ମନକୁ ପଚାରନ୍ତୁ, ଆପଣ ଠିକ ପଥରେ ଯାଉଛନ୍ତି ତ? ଠିକ କର୍ମ କରୁଛନ୍ତି ତ? ଆପଣ ଯେତେ କାମିନୀ କାଞ୍ଚନ ପରିବାର ଭିତରେ ବୁଡ଼ି ରହିଲେ ମଧ୍ୟ ଆପଣ ମନରେ ସକାଳେ ସନ୍ଧ୍ୟାରେ ଆପଣ ଭଗବତ ଚିନ୍ତନ କରୁଛନ୍ତି ତ? ଯଦି କରୁନାହାନ୍ତି, ତାହେଲେ ଆଜିଠାରୁ ବର୍ତ୍ତମାନ ଆପଣ ପରିବାର ରହିଲେ ମଧ୍ୟ, ବ୍ୟସ୍ତ ରହିଲେ ମଧ୍ୟ ଟିକେ ଟିକେ ଭଗବାନଙ୍କ କଥା ଚିନ୍ତା କରନ୍ତୁ। ନିଶ୍ଚୟ ଆପଣଙ୍କ ଭଗବାନଙ୍କର ଚିନ୍ତା ଓ ଚେତନା ନିଶ୍ଚୟ ଆପଣଙ୍କୁ ଦିନେ ସତ୍ ପଥରେ, ଭଗବତ ପଥରେ ପହଞ୍ଚେଇବ।